ନାହାଳପୁର ଗ୍ରାମରେ ବିଶ୍ୱଶାନ୍ତି ମହାଯଜ୍ଞ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ନାହାଳପୁର ଗ୍ରାମ ପଞ୍ଚାୟତ ନାହାଳପୁରଠାରେ 12ତମ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସମାଜର କଲ୍ୟାଣ ପାଇଁ 4 ଦିନ ଧରି ଏହି ଯଜ୍ଞ ଅନୁଷ୍ଠାନ ହୋଇଥିଲା। ଏହି ଉପଲକ୍ଷେ ବାଦୀପାଲାର ଆୟୋଜନ କରାଯାଇଥିଲା। ଗାୟିକା ଝାନ୍ସୀରାଣୀ ସାହୁ ଜଗତସିଂହପୁର ଓ ଗାୟିକା ସ୍ୱାଗତିକା ପତି ଯାଜପୁର, ଏହି ଦୁହିଁଙ୍କ ମଧ୍ୟରେ ବାଦୀପାଲା ଅନୁଷ୍ଠିତ ହୋଇଥିଲା। ମଞ୍ଚ ଉପରେ ଗ୍ରାମର କିଛି ଲୋକଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ପାଲା ଗାୟିକା ଓ ସମସ୍ତ ଷ୍ଟାଫଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।
ନମସ୍କାର, ମୁଁ ହେଉଛି ଗାୟିକା ସ୍ୱାଗତିକା ପତି, ଆଟ ପୋଷ୍ଟ ଆଦମପୁର, ବ୍ଲକ ରସୁଲପୁର, ଜିଲ୍ଲା ହେଉଛି ଯାଜପୁର।
ଆପଣ ଯେଉଁ ଆମେ ଯାହା ଜାଣିଲୁ, ଆପଣ ମ୍ୟାରେଜ୍ କରିଛନ୍ତି, ଆପଣଙ୍କର ଗୋଟେ ସ୍ୱତନ୍ତ୍ର ପରିବାର ଅଛି। ଆପଣ ବିବାହିତ ହେଇକି ଶାଶୁଘରୁ ଆସୁଛନ୍ତି ପାଲା କରିବାକୁ, କିଛି ଆପଣଙ୍କୁ କିଛି ଅସୁବିଧା ହେଉଛି କି?
ନା ଆଜ୍ଞା, ସେମିତି କିଛି ଅସୁବିଧା ନାହିଁ। ମୋ ଶାଶୁ ଶ୍ୱଶୁର ଭଗବାନଙ୍କ ପରି ଲୋକ। ସେ ପାଲା ମୁଁ କରୁଛି ବୋଲି ବହୁତ ଗର୍ବିତ। ମୋ ପରିବାର ସାରା ସମସ୍ତେ ପାଲା କଳାକୁ ବହୁତ ଭଲ ପାଆନ୍ତି, ବିଶେଷ କରି ମୋ ଶାଶୁ ଶ୍ୱଶୁର, ମୋ ହଜବେଣ୍ଡ ମଧ୍ୟ, ଆଉ ମୋ ଯେଉଁ ଦେଢ଼ଶୁର ଅଛନ୍ତି, ବଡ଼ ଯାଆମାନେ ଅଛନ୍ତି, ମୋ କୁନି କୁନା ପୁତୁରା ଝିଆରୀ ଅଛନ୍ତି, ସମସ୍ତେ ବହୁତ ଭଲ ପାଆନ୍ତି। ମୋ ବାପା ଘରେ ମଧ୍ୟ ଜେଜେବାପା, ଜେଜେମା ଆଉ ବାପା ମା, ଭାଇ ଭଉଣୀ ସମସ୍ତେ ବହୁତ ଭଲ ପାଆନ୍ତି ପାଲା କଳାକୁ।
ପାଲା ହଠାତ୍ କାହିଁକି ପାଲାକୁ ଆସିଲେ?
ଆଜ୍ଞା?
ଏଇ ଯେଉଁ ପାଲାକୁ ଆପଣ ଆସିଲେ, କାହିଁକି ଆପଣ ପାଲାକୁ ଭଲ ପାଇଲେ, ହଠାତ୍ ପାଲା କରିବା ଇଚ୍ଛା କଲେ?
ମୋତେ ଯେତେବେଳେ 9 ବର୍ଷ ବୟସ ହେଇଥିଲା, ମୋର କେହି ଭାଇ ନଥିଲେ। ଭାଇ ନଥିଲେ ଯେହେତୁ ଆମେ ଥିଲୁ ପାଞ୍ଚ ଭଉଣୀ, ସେଇଠୁ ବାପା ମନ ଦୁଃଖ କରନ୍ତି, ପାଞ୍ଚଟା ଝିଅ ହେଲେ। ବର୍ତ୍ତମାନ ସମୟରେ ତ ସମସ୍ତେ ପୁଅଟାକୁ ଆଶା କରୁଛନ୍ତି, ସେତେବେଳେ ତ ଏତେ ସମସ୍ତେ ଝିଅକୁ ଏତେ ପ୍ରାଧାନ୍ୟ ଦେଉନଥିଲେ। ତେଣୁ ବାପା ସବୁବେଳେ ମନ ଦୁଃଖ କଲେ, କାନ୍ଦିଲେ, କହିଲେ ପାଞ୍ଚଟା ଝିଅ ହେଇଗଲେ ଆଉ ଭଗବାନ ମୋତେ ଏତେ ଦଣ୍ଡ ଦେଲେ ପାଞ୍ଚଟା ଝିଅ ଦେଇକି। ବାପାଙ୍କ କାନ୍ଦ ଦେଖିକି ମୁଁ ସହିପାରିନଥିଲି। ବୟସ 9 ବର୍ଷ ହେଇଥିଲେ ବି ସେତେବେଳେ ବୟସରେ ମୁଁ ବାପାଙ୍କୁ କହିଲି, ବାପା, ଆଜିକାଲି ଝିଅ ଆଉ ପୁଅ ଭିତରେ କିଛି ପ୍ରଭେଦ ନାହିଁ, ତେଣୁ ତୁମେ ଯାହା ଚାହିଁବ ମୋତେ ବନେଇବା ପାଇଁ ମୁଁ ନିଶ୍ଚିତ ତାହା ହିଁ ବନିପାରିବି। ତେଣୁ ତୁମ ସ୍ୱଇଚ୍ଛାରେ ତୁମେ ମୋତେ ଯାହା ଚାହୁଁଛ ମୋତେ କରିପାର। ମୁଁ ଜାଣିନଥିଲି। ମୋତେ ଯେତେବେଳେ ପ୍ରଥମ ପାଲା ଶିଖେଇବା ପାଇଁ ମୋ ଗୁରୁ ଆସିଲେ, ପ୍ରଥମ ଗୁରୁ ହେଉଛନ୍ତି ମୋର ବାପାଙ୍କ ସାଙ୍ଗ ଜଣେ ଅରୁଣ କୁମାର ବେହେରା। ସେ ପ୍ରଥମ ଆସିଲେ। ଆମର ପାଲାର ତ ରହିଛି ପ୍ରଥମ ସତ୍ୟନାରାୟଣଙ୍କର ଯେଉଁ କରାଯାଏ ହରିବୋଲ ପଡ଼େ, ତିନୋଟି ହରିବୋଲ। ସେ ପ୍ରଥମ, ମୁଁ ସେତେବେଳେ ଚତୁର୍ଥ କ୍ଲାସ୍ରେ ପଢ଼ୁଥାଏ, ସେ ଲେଖିକିରି ସକାଳେ ମୋତେ ଦେଇ ଦେଇକି ଗଲେ। କହିଲେ, ମାରେ, ଏଇଟା ଦେଖିବା 4ଟା ବେଳକୁ ଘୋଷି ଦେଇଥିବ। ମୁଁ ଜାଣିନଥାଏ ସେଇଟା କ'ଣ ମୋତେ ଘୋଷିବା ପାଇଁ ଦେଲେ, ତଥାପି ମୁଁ ତାକୁ ଘୋଷି ଦେଇଥିଲି। 4ଟା ବେଳେ ଯେତେବେଳେ ମୋତେ ଆସିକି ପଚାରିଲେ, କହିଲେ, ମାରେ, ଘୋଷି ଦେଇଛ? ମୁଁ କହିଲି, ହଁ, ଘୋଷି ଦେଇଛି। କହିଲେ, କହିଲ ଦେଖି। ମୁଁ କହିଲି, ହଁ, ମୁଁ ଘୋଷି ଦେଇଛି, ଆପଣ ଯେମିତି ପଚାରିବେ ମୁଁ ସେମିତି କହିଦେବି। ତାପରେ ମୁଁ ତାଙ୍କୁ କହିଦେଇଥିଲି। ସେଠୁ ସେମାନେ ଜାଣିପାରିଥିଲେ ଯେ ମୋର ଏ ଦିଗରେ ନିଶ୍ଚିତ ଭାବରେ ଆଗକୁ ଯିବାର ଇଚ୍ଛା ଅଛି। ହୁଏତ ମୁଁ ଜାଣିନଥିଲି, କିନ୍ତୁ ତାଙ୍କର ସେଇଦିନ ସେ ଜାଣିଥିଲେ ଯେ ଇଚ୍ଛାଟା ଅଛି ବୋଲି। ତାପରେ ତାଙ୍କ ଆଶୀର୍ବାଦରୁ ବାପା ମା ସମସ୍ତେ ସପୋର୍ଟ କଲେ, ଧୀରେ ଧୀରେ ଚାଲିଛି ସେଇ ସଂସ୍ଥା ଉପରେ।
ପାଲା କରୁଛନ୍ତି ଆପଣ, ସ୍ତ୍ରୀ ଲୋକ ଜଣେ ବାହାରକୁ ଯାଉଛନ୍ତି, ବାହାରେ ପାଲା କରୁଛନ୍ତି, ପୁରୁଷ ଅନ୍ୟ ଗାଁ, ଅନ୍ୟ ପରିବେଶ, କେମିତି କ'ଣ ସବୁ ପାଲାକାର ହିସାବରେ କେମିତି ଆପଣ ଗ୍ରହଣ କରୁଛନ୍ତି?
ପାଲାକାର ହିସାବରେ ଆମେ ତ ସାଧାରଣ ମଣିଷ ଆପଣମାନଙ୍କ ପରି। ଆମର ଲକ୍ଷ୍ୟ ହେଉଛି ସମସ୍ତଙ୍କ ସହିତ ମିଶିବା ଆଉ ଏ ଓଡ଼ିଆ ଜାତିର ସାହିତ୍ୟ ସଂସ୍କୃତିକୁ ବଜାୟ ରଖିବା ଆମର ମୂଳ ଲକ୍ଷ୍ୟ। ତେଣୁ ଓଡ଼ିଶା ହେଉଛି ଏକ ସଂସ୍କୃତି ସମ୍ପନ୍ନ ରାଜ୍ୟ, ଯେଉଁଠିକି ଆମର ସଂସ୍କୃତି ଏକ ନିଆରା ସଂସ୍କୃତି। ଆମ ସଂସ୍କୃତି ଅନ୍ୟ କୌଣସି ରାଜ୍ୟରେ ନାହିଁ। ତେଣୁ ନିଶ୍ଚିତ ଭାବରେ ଏଥିରେ ଆମର ଆଶା ଆଉ ବିଶ୍ୱାସ ଅଛି, ଆପଣମାନଙ୍କ ସହିତ ମିଶି ଆମେ କିଛି ଅଗ୍ରଗଣ୍ୟ ହେଇପାରିବୁ। ସେଥିପାଇଁ ଏ କଳା ଉପରେ ଆଗ୍ରହ ହେଇଛୁ ଆଉ।